ଶେଷରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ ହେଲେ ପିସିସି ସଭାପତି। ପୁଣି ଥରେ ଫେରିବା ଏହି ଖବରକୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କ ଉପରେ ହାଇକମାଣ୍ଡ ଭରସା କରିଛନ୍ତି। ସେ ନବମ, ଏକାଦଶ, ପଞ୍ଚଦଶ ଲୋକସଭାକୁ କଳାହାଣ୍ଡିରୁ ହୋଇଥିଲେ ନିର୍ବାଚିତ। ପିସିସି ସଭାପତି ହେବା ପରେ ସେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ସମସ୍ତଙ୍କୁ ସାଥିରେ ଧରି ସେ କାମ କରିବେ, ପ୍ରତି ଚ୍ୟାଲେଞ୍ଜକୁ ଦଳ ମୁକାବିଲା କରିବ। ଆମେ ଆପଣଙ୍କୁ ସିଧାସଳଖ କଂଗ୍ରେସ ଭବନକୁ ନେଇଯାଉଛୁ। ଆମ ପ୍ରତିନିଧି ସୌମ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। କଂଗ୍ରେସ ଭବନରେ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ସୌମ୍ୟ, କେମିତି ରହିଛି ପରିବେଶ, କ'ଣ ଦେଖୁଛନ୍ତି କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଭକ୍ତ ଦାସଙ୍କ ସଭାପତି ହେବା ପରେ?
ଦେଖନ୍ତୁ, ଭକ୍ତ ଚରଣ ଦାସଙ୍କୁ ବର୍ତ୍ତମାନ ସଭାପତି ଦାୟିତ୍ୱ ମିଳିଛି। ପିସିସି ସଭାପତି ଭକ୍ତ ଚରଣ ଦାସ ହେବା ପରେ କେମିତି ମାହୋଲ ଦେଖନ୍ତୁ, ଆମେ ମାହୋଲ ଟିକେ ଦେଖନ୍ତୁ। କଂଗ୍ରେସ ଭବନ ପୁରା ଚଳଚଞ୍ଚଳ ହୋଇ ଉଠିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର ସାଥୀମାନେ ରହିଛନ୍ତି, ସମସ୍ତେ ଏକାଠି ହୋଇଛନ୍ତି ଏବଂ ଏ କେବଳ ବାଣ ଫୁଟାର ଚିତ୍ର ନୁହେଁ, ଦେଖନ୍ତୁ ମିଠା ଖୁଆଇ ସମସ୍ତେ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛନ୍ତି। ଗୋଟିଏ ପଟେ ବାଜା ବାଜୁଛି ଆଉ ଅନ୍ୟପଟେ ମିଠା ସମସ୍ତେ ଖୁଆଉଛନ୍ତି। ମିଠା ଖୁଆଇ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ୟାସିର ନବାଜ ଅଛନ୍ତି, ଯିଏ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏକାଠି କରନ୍ତି ଏବଂ ଛାତ୍ର କଂଗ୍ରେସର କଥା ଆସିଲେ, ଯୁବ କଂଗ୍ରେସର କଥା ଆସିଲେ ୟାସିର ନବାଜକୁ ବୁଝାଏ। ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଭକ୍ତ ଚରଣ ଦାସ ବର୍ତ୍ତମାନ ପିସିସି ସଭାପତି ହୋଇଛନ୍ତି। ଆମେ ଦେଖୁଛୁ ଆଜି କଂଗ୍ରେସ ଭବନ ଚଳଚଞ୍ଚଳ ହୋଇଯାଇଛି, କେମିତି ଦେଖୁଛନ୍ତି?
7 ମାସର ଅନ୍ତ ଘଟିଛି। 7 ମାସର ଅନ୍ତ ପରେ ଆଜି ଓଡ଼ିଶାର କଂଗ୍ରେସ ପ୍ରେମୀ, କଂଗ୍ରେସ ନେତୃତ୍ୱରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। କାରଣ ଯେ ଦଳିତ, ଆଦିବାସୀ, ଉପେକ୍ଷିତ, ଅତ୍ୟାଚାରିତ ଜନତାଙ୍କ ସ୍ୱର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଏସ୍ ଜେନେରାଲ ସେକ୍ରେଟାରୀ ଭକ୍ତ ଚରଣ ଦାସଙ୍କୁ ଆଜି ପିସି ସଭାପତି ଭାବରେ ଗୁରୁଦାୟିତ୍ୱ ଦେଇଛନ୍ତି। ଆମେ ପ୍ରଥମେ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଦଳର ଶୀର୍ଷ ନେତୃତ୍ୱ ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ, ସୋନିଆ ଗାନ୍ଧୀଜୀ, ପ୍ରିୟଙ୍କା ଧନ୍ୟବାଦ ଜଣାଇବୁ। ଏମିତି ଗୋଟେ ନେତୃତ୍ୱକୁ ଆପଣ ସୁଯୋଗ ଦେଇଛନ୍ତି, ଯାହାଙ୍କ ପାଖରେ କାମ କରିବାର ଦକ୍ଷତା ଅଛି, ଯେ ସଫଳ କେନ୍ଦ୍ରମନ୍ତ୍ରୀ ଥିଲେ, ଯାହାକୁ ସମସ୍ତେ ଗ୍ରହଣ କରୁଛନ୍ତି। ଯୁବକ, ଛାତ୍ର, ମହିଳା, ସାଧାରଣ କଂଗ୍ରେସ ସମସ୍ତେ ଏକତ୍ରିତ ଚଳେଇ ପାରିବେ ଏବଂ ସେ କେବେ ବସିନାହାନ୍ତି, ସବୁବେଳେ ଚାଲିଥାନ୍ତି ଏବଂ କଂଗ୍ରେସକୁ ଚଲେଇବେ ଏବଂ ଘର ଘରକୁ ଯାଇ ଯେଉଁଭଳି ଭାବରେ ବିଜେପିର 7 ମାସ ସରକାରକୁ ପୁରା ଅନ୍ୟାୟ ଚରମ ସୀମା ପାର କରିଛି, ଦୁର୍ନୀତି ଭ୍ରଷ୍ଟାଚାର ସୀମା ନାହିଁ, ଏଠି ଲ ଆଣ୍ଡ ସିଚୁଏସନ ଖରାପ ହେଇଯାଇଛି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକମାନଙ୍କୁ ପାଳନ କରିପାରୁନାହାନ୍ତି। ଆଜି ଓଡ଼ିଶାରେ କଂଗ୍ରେସ ବିକଳ୍ପ ପାଇକି ଛିଡ଼ା ହେଇଛି, ତାର ନେତୃତ୍ୱ ନେବେ ଭକ୍ତ ଚରଣ ଦାସ। ଏ ଯୋଉ ବିଜେପିର ଏ ଯୋଉ ଅନ୍ୟାୟ, କୁଶାସନ, ଏକଛତ୍ରବାଦ ଶାସନର ଅନ୍ତ ଓଡ଼ିଶାରେ ଘଟିବ। ସେ ନ୍ୟାୟଦାତାର ଭୂମିକା ନିଭାଇବେ ଭକ୍ତ ଚରଣ ଦାସ। 2029 କଂଗ୍ରେସର ବର୍ଷ ହବ, ତାର ନେତୃତ୍ୱ ଭକ୍ତ ଚରଣ ଦାସ ଓଡ଼ିଶା କଂଗ୍ରେସ ସରକାର କରିବ। କାରଣ ଆଜି ଓଡ଼ିଶାରେ ବିକଳ୍ପ କଂଗ୍ରେସ ହେଇକି ଅଛି। ଯୋଉ ବିଶ୍ୱାସରେ ବିଜେପି ସରକାରକୁ ଆସିଥିଲେ, ଆଜି ସାଧାରଣ ଲୋକଙ୍କୁ ବିଶ୍ୱାସଘାତକ କରିଛି, ଲୋକମାନଙ୍କୁ ଧୋକା ଦେବା କାମ କରିଛି। ସେ ଧୋକାର ଜବାବ କଂଗ୍ରେସ ବିଜେପିକୁ ଦେବ ଏବଂ ପୁରା ଲୋକମାନଙ୍କୁ ଏକତ୍ରିତ କରାଯିବ। ସେ ଖୁବ୍ ଶୀଘ୍ର ଯାହାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲିବା ଆରମ୍ଭ ହେଉଛି।
ଅନେକ ଦିନ ହେଲା ଗୋଟେ ଟଣା ଓଟରା ଚାଲିଥିଲା, କିଏ ପିସିସି ସଭାପତି ହବ, ଗୋଟେ ଲମ୍ବା ରେସ୍ ଚାଲିଥିଲା, ଲଢ଼େଇ ଚାଲିଥିଲା ବୋଲି କୁହାଯାଉଥିଲା ଯେ କାହାକୁ ମୋହର ମାରିବେ, ସେଣ୍ଟ୍ରାଲ କମିଟି କାହାକୁ ଚୟନ କରିବ, ପାର୍ଟି କ'ଣ ନିଷ୍ପତ୍ତି ନେବ, ଗୋଟେ ଅନ୍ତ ଘଟିଛି ବୋଲି କୁହାଯାଇ ପାରିବ।
ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ନାହିଁ, ଯେହେତୁ କଂଗ୍ରେସର ପୂର୍ବତରୁ ଏଥର ସିଟ୍ ବୃଦ୍ଧି ପାଇଥିଲା ଏବଂ ବିଜେପି ସରକାର ଯେଉଁଭଳି ଭାବରେ ଏଠି ଅନ୍ୟାୟ କରିଚାଲିଲା, ଲୋକଙ୍କ ବିଶ୍ୱାସଘାତ କଲା, କଂଗ୍ରେସର ସୁଯୋଗ ଥିଲା, ଯେଉଁଥିପାଇଁ ଦଳର ଶୀର୍ଷ ନେତୃତ୍ୱ ଗୋଟେ ଭଲ ଯିଏ ସମସ୍ତଙ୍କୁ ସାଙ୍ଗରେ ନେଇ ଏକତ୍ରିତ କରିକି ସମସ୍ତଙ୍କୁ ଚଲେଇ ପାରିବେ, ସେଭଳିଆ ନେତୃତ୍ୱ ଉପରେ ବିଶ୍ୱାସ କଲେ, ସେଭଳିଆ ନେତୃତ୍ୱ ସୁଯୋଗ ଦେଲେ।
ଦେଖୁଛନ୍ତି କେମିତି ବର୍ତ୍ତମାନ ଉତ୍ସାହର ମାହୋଲ। କଂଗ୍ରେସ ଅଫିସରେ ଶହ ଶହ ଯୁବକ ପହଞ୍ଚୁଛନ୍ତି, ଛାତ୍ର ପହଞ୍ଚୁଛନ୍ତି ଏବଂ ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ଯୁବକମାନେ ଖୁସି ଅଛନ୍ତି। ଭକ୍ତ ଚରଣ ଦାସଙ୍କୁ ଯେତେବେଳେ ପିସି ସଭାପତି କରାଯାଇଛି, ସେତେବେଳେ କେମିତି ମାହୋଲ ଆପଣ ଦେଖିବେ। ଇଏ ବାଦ ବିବାଦର ଗୋଟେ ଅନ୍ତ ଘଟିଛି ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଉତ୍ସାହ ପାଳନ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସକୁ ଏକାଠି ନେଇପାରିବେ ତ ଭକ୍ତ ଚରଣ ଦାସ?
ନିହାତି ଭକ୍ତ ଦାସ ଜଣେ ଅଭିଜ୍ଞତା ନେତା, ଆଉ ଜଣାପଡ଼ୁଛି ଯେ ଆମକୁ ନିହାତି ୟୁଥ୍ ଆଉ ଛାତ୍ରଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେବେ।
ଆଉ ନିହାତି ପିସିସିର ସମସ୍ତେ ପୁରୁଣା କର୍ମକର୍ତ୍ତାଙ୍କୁ ସମସ୍ତଙ୍କୁ ଏକାଠି ନେଇକି ସେ ଡାକି ନିହାତି ଚାଲିବେ। ଆଉ କଂଗ୍ରେସ ଏବେ ସ୍ଲୋଗାନ ଦେଉଛି, ଆମେ ସମସ୍ତେ ଏକଜୁଟ ଅଛୁ ଆଉ ଏଥର ଏକଜୁଟ ହବୁ ଆଉ ରାଜରାସ୍ତାରେ ଲଢ଼େଇ ହବ। ବିଜେପି ପ୍ରିପେୟାର ରହୁ ଆଉ ରାଜରାସ୍ତା ବହୁତ ଶୀଘ୍ର ଭକ୍ତ ଦାସ ସହିତ ଆମେ ନିହାତି 2029 ଗଭର୍ଣ୍ଣମେଣ୍ଟ କରିବାଟା ଥୟ।
ଏଥର କଂଗ୍ରେସ ସେଞ୍ଚୁରୀ ମାରିବ।
ନିହାତି କଂଗ୍ରେସ ତ ନିହାତି ଗଭର୍ଣ୍ଣମେଣ୍ଟ କରିବାଟା ଥୟ।
ଆପଣ ଦେଖୁଛନ୍ତି କେମିତି ଚିତ୍ର ବର୍ତ୍ତମାନ ସମୟରେ ରହିଛି। ସମସ୍ତେ ଏକାଠି ହୋଇଛନ୍ତି, ଛାତ୍ରମାନେ, ଯୁବକମାନେ, ଏବଂ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଭକ୍ତଚରଣ ଦାସଙ୍କ ଉପରେ ସମସ୍ତେ ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ସମସ୍ତେ କହୁଛନ୍ତି ଭକ୍ତଚରଣ ଦାସଙ୍କୁ ସେମାନେ ସହଯୋଗ କରିବେ ଏବଂ ଆଗକୁ ରାଜ୍ୟରେ ମଧ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ଏକାଠି ହେବେ। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସକୁ ପୁଣି ଥରେ ଆଗକୁ ନେବା ପାଇଁ ଉଦ୍ୟମ କରାଯିବ। ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ସମୟରେ ମାହୋଲ ରହିଛି, ନାଚ ଗୀତ ଚାଲିଛି। ଆମ ସହିତ ଆଉ ଜଣେ କଂଗ୍ରେସର ସଚ୍ଚା କର୍ମୀ ଅଛନ୍ତି, ନେତା ଅଛନ୍ତି। କେମିତି ଦେଖୁଛନ୍ତି ଭକ୍ତଚରଣ ଦାସ ନେତୃତ୍ୱ ନେଉଛନ୍ତି, ତାଙ୍କୁ ଦାୟିତ୍ୱ ମିଳିଛି?
ଆଜ୍ଞା, ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ରାଜନୀତି, ଏ ରାଜନୀତି ପାଇଁ ଭକ୍ତ ଦାସ ବର୍ତ୍ତମାନ ଯୋଗ୍ୟ ଏବଂ ଯାହା ଆଶା କରାଯାଉଛି 2029 କଂଗ୍ରେସ ସରକାର କରିବ।
କଂଗ୍ରେସରେ ସରକାର, କଂଗ୍ରେସ ଆଗକୁ ସରକାର ଗଠନ କରିବ ଆଉ ସେ ଆଶା ରଖିଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ଜଣେ ଯୁବ ଚେହେରା ଏବଂ ବରିଷ୍ଠ ନେତା ମଧ୍ୟ ଅଛନ୍ତି, ଅମିୟ ପାଣ୍ଡବ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ପହଞ୍ଚିଛନ୍ତି, ଗୋଟେ ଖୁସି ଖବର, ଭକ୍ତଚରଣ ଦାସ ବର୍ତ୍ତମାନ ସଭାପତି ହୋଇଛନ୍ତି, ପିସିସି ସଭାପତି, କେମିତି ଦେଖୁଛନ୍ତି?
ବହୁତ ଆପଣ ଦେଖିପାରୁଥିବେ, ବିଶେଷ କରି ଯୁବକ ଏବଂ ଛାତ୍ରମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଅଛି, ସାରା ରାଜ୍ୟର କଂଗ୍ରେସ କର୍ମୀ ମନରେ ଆଜି ଉତ୍ସାହ ଭରି ଯାଇଛି। ତାର କାରଣ ହେଉଛି ଯେ ଭକ୍ତଚରଣ ଦାସଙ୍କର ଯେଉଁ ଦୀର୍ଘ ଦିନର ଅଭିଜ୍ଞତା ଅଛି, ଯେଉଁ ତାଙ୍କର ବ୍ୟକ୍ତିତ୍ୱ ଅଛି, ତାଙ୍କର ସାଙ୍ଗଠନିକ ସାମର୍ଥ୍ୟ ଅଛି, ଏ କଂଗ୍ରେସକୁ ବଳଶାଳୀ ଏବଂ ଗତିଶୀଳ କରିବ। କଂଗ୍ରେସ ଓଡ଼ିଶା ଜନଗଣଙ୍କର ସ୍ୱର ହେବ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ସେ ଥିଲେ, ରେଲୱେ ମିନିଷ୍ଟର,
କେନ୍ଦ୍ରମନ୍ତ୍ରୀ ଥିଲେ, ବିଧାୟକ ଥିଲେ ଏବଂ ଗୋଟିଏ ଅଣସଂରକ୍ଷିତ ଆସନରୁ ଜଣେ ଦଳିତ ସମ୍ପ୍ରଦାୟର ନେତା ହିସାବରେ ବାରମ୍ବାର ଜିତିକି ଆସିଛନ୍ତି ଏବଂ ନିୟମଗିରି ଯେଉଁ ଆନ୍ଦୋଳନ ଚାଲୁଥିଲା ଡଙ୍ଗରିଆ କନ୍ଧଙ୍କର, ତାର ସେ ପ୍ରତୀକ ଥିଲେ। ଆଦିବାସୀମାନଙ୍କ ସ୍ୱାର୍ଥ, ଦଳିତମାନଙ୍କର ସାମ୍ବିଧାନିକ ରାଇଟ୍, ଓଡ଼ିଶାର ସବୁ ସ୍ୱରହୀନ ମଣିଷଙ୍କର ସ୍ୱର କଂଗ୍ରେସ ହେବ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ।
ଦାସ ଗ୍ରାଉଣ୍ଡ ଜିରୋରୁ ଲଢ଼େଇ କରି ଆଜି ଏ ସ୍ତରରେ ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ଆପଣ ଭକ୍ତଚରଣ ଦାସଙ୍କର ଯେଉଁ ରାଜନୈତିକ ଜୀବନର ଯେଉଁ ଗ୍ରାଫ ଅଛି, ତାର ଯେଉଁ ହିଷ୍ଟ୍ରି ଅଛି, ତାକୁ ଦେଖିବେ, ସବୁବେଳେ ସ୍ରୋତର ପ୍ରତିକୂଳରେ ସେ ଦୃଢ଼ତାର ସହ ଠିଆ ହେଇଛନ୍ତି ଏବଂ ରାଜନୈତିକ ପ୍ରତିପକ୍ଷକୁ ମଧ୍ୟ ସେ ସାହସର ସହିତ ସାମ୍ନା କରିଛନ୍ତି। ଆଜି ଭକ୍ତଚରଣ ଦାସ ପିସିସିର ପ୍ରେସିଡେଣ୍ଟ ହେଇନାହାନ୍ତି, ଭକ୍ତଚରଣ ଦାସ ଓଡ଼ିଶାର ସମସ୍ତ ଉପେକ୍ଷିତ ବର୍ଗଙ୍କର, ଶୋଷିତ ନିଷ୍ପେଷିତ ମଣିଷର ସେ ସ୍ୱର ହେଉଛନ୍ତି। ସେ ଓଡ଼ିଶାବାସୀଙ୍କର ସ୍ୱର ହେବେ, ସେ ସମଗ୍ର ବିରୋଧୀ ଦଳର ସ୍ୱର ଏବଂ ଚେହେରା ହେବେ।
ପିସିସି ରେସ୍ରେ ଯେଉଁମାନେ ଥିଲେ ସମସ୍ତଙ୍କୁ ଏକାଠି ନେଇକି ଭକ୍ତବାବୁ ଯାଇପାରିବେ ନା ପୁଣି ଫାଟ ଦେଖାଯିବ, ପୁଣି ବିବାଦ ଆରମ୍ଭ ହେବ?
କେବଳ ଭକ୍ତ ଦାସ ହିଁ ପାରିବେ, କେବଳ ଭକ୍ତ ଦାସ ହିଁ ପାରିବେ। ଏବଂ ଏକଥା ଏଆଇସିସି ନେତୃବୃନ୍ଦ ଏଟା ଉପଲବ୍ଧି କରିଛନ୍ତି। ତାଙ୍କର ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଯେଉଁ ଆନୁଗତ୍ୟ ଏବଂ ଯେଉଁ ଶୃଙ୍ଖଳା, ଯେଉଁ ଦଳୀୟ ଶୃଙ୍ଖଳା ଏବଂ ଯେଉଁ ଅଭିଜ୍ଞତା, ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ବହୁତ ଉପାଦେୟ ସାବ୍ୟସ୍ତ ହେବ।
ଲଢ଼ାଲଢ଼ି ବନ୍ଦ ହବ? ଭିଡ଼ା ଚାଲେ କଂଗ୍ରେସରେ, ବାଦ
କିଛି ନାହିଁ।
ବହୁତ ଧନ୍ୟବାଦ ସୌମ୍ୟ।
ବିବାଦ ଚାଲେ।
ଆମେ ଦେଖୁଛୁ କଂଗ୍ରେସ ଭବନରେ କିଭଳି ଭାବରେ ଉତ୍ସାହ ଲାଗି ରହିଛି ଏବଂ ଭକ୍ତଚରଣ ଦାସଙ୍କୁ ନେଇ ଅନେକ ଆଶା ବାନ୍ଧିଛନ୍ତି କଂଗ୍ରେସ ନେତା, କଂଗ୍ରେସ କର୍ମୀ। ସମସ୍ତଙ୍କୁ ଏକାଠି କରି କିଭଳି ଭାବରେ ଆଗାମୀ ଦିନରେ କଂଗ୍ରେସକୁ ଉପରକୁ ନେବେ, ସେ ବିଶ୍ୱାସ, ସେ ଆଶା କଂଗ୍ରେସ କର୍ମୀମାନଙ୍କ ଭିତରେ ରହିଛି। ସମସ୍ତେ ଆଜି ସେଲିବ୍ରେସନ କରୁଛନ୍ତି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ।